କନଷ୍ଟେବଳ ଶୁଭମିତ୍ରା ମର୍ଡର କେସ୍ରେ ବଡ଼ ଅପଡେଟ୍। ଗତ 6 ତାରିଖରେ ମର୍ଡର ପରେ ସିପି ଅଫିସ ପାର୍କିଂରେ କାର ଭିତରେ ଘଣ୍ଟାଏରୁ ଅଧିକ ସମୟ ଡେଡ୍ ବଡି ରଖି ଅଫିସ ଡ୍ୟୁଟି କରିଥିଲା ଦୀପକ। ଏପଟେ ଦୀପକକୁ ଗିରଫ କରି କୋର୍ଟ ଚାଲାଣ କଲା କ୍ୟାପିଟାଲ ଥାନା ପୋଲିସ। ନିଲମ୍ବନ କଲେ ଡିସିପି। ଲେଡି କନଷ୍ଟେବଳ ଶୁଭମିତ୍ରା ସାହୁଙ୍କ ହତ୍ୟା ପରେ ଖୋଲିବ କି କିଲର ଦୀପକର ଅପରାଧୀ ରେକର୍ଡ? ପ୍ରଥମ ପତ୍ନୀଙ୍କ ପରିବାର ଲୋକେ ଆଣିଲେ ସଙ୍ଗୀନ ଅଭିଯୋଗ। କହିଲେ, ଆମ ଝିଅକୁ କୋଟିଏ ଟଙ୍କାର ବୀମା ପାଇଁ ହତ୍ୟା କରିଛି ଦୀପକ। ମୃତ ଦ୍ୱିତୀୟ ପତ୍ନୀଙ୍କ ପରିବାର ବି ଆଣିଲେ ସମାନ ଅଭିଯୋଗ। ଅପହରଣର 6 ଦିନ ପରେ ଘରଠୁ 400 ମିଟର ଦୂରରୁ ମିଳିଲା 9 ବର୍ଷ ନାବାଳିକାର ମୃତଦେହ। ଭଦ୍ରକ ବାସୁଦେବ ଆଡ଼ିଆ ଗାଁରେ ଚାଞ୍ଚଲ୍ୟ। ମୃତଦେହ କେନାଲରୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। କେମିତି ହେଲା ମୃତ୍ୟୁ, ତନାଘନା କରୁଛି ପୋଲିସ। ଘଟଣାସ୍ଥଳରେ ଏସ୍ପିଙ୍କ ସହ 4 ଥାନାର ପୋଲିସ। ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ। ବାଚସ୍ପତିଙ୍କୁ ଦେଲେ ଦାବିପତ୍ର। ବିଜେଡିର ସହଯୋଗ ଲୋଡ଼ିଲା କଂଗ୍ରେସ। ପ୍ରମିଳା କହିଲେ, ଆମେ ଉଠାଇବୁ ଆମ ପ୍ରସଙ୍ଗ। ଜୟନାରାୟଣଙ୍କ ମନ୍ତବ୍ୟ, ସିଲଭର ମେଡାଲ ପାଇଁ ଲଢ଼େଇ। ଖୋର୍ଦ୍ଧା ବୋଲଗଡ଼ରେ ଅଭାବନୀୟ ଘଟଣା। କରେଣ୍ଟ ଲାଗି ମୃତ ବ୍ୟକ୍ତିଙ୍କ ଶବ ଉଦ୍ଧାର ବେଳେ ଫାୟାର ଟିମ୍କୁ ପିଟିଲେ ଉତ୍ତ୍ୟକ୍ତ ଲୋକେ। ମୃତଦେହ ତଳେ ପଡ଼ିଯିବାରୁ ଅଗ୍ନିଶମ ବାହିନୀ କର୍ମଚାରୀଙ୍କୁ ଆକ୍ରମଣ। ମୃତଦେହ ରଖି ରାସ୍ତା ଅବରୋଧ। 60 ବର୍ଷ ବୟସ ପରେ ସୁଭଦ୍ରା ଯୋଜନାରୁ ବାଦ ପରେ ପେନ୍ସନ। ମଧୁବାବୁ ଜାତୀୟ ସାମାଜିକ ସହାୟତା ଯୋଜନାରେ ସାମିଲ ପାଇଁ ଯୋଜନା। ମହିଳା ଶିଶୁ ବିକାଶ ବିଭାଗକୁ ସାମାଜିକ ନିରାପତ୍ତା ଓ ନ୍ୟାୟ ବିଭାଗର ଚିଠି। ତୃତୀୟ କିସ୍ତି ବେଳେ ବାଦ ପଡ଼ିଛନ୍ତି 93,000 ହିତାଧିକାରୀ। ଏବଂ ପ୍ରେମ ପାଇଁ ମା ସାଜିଲା ପିଶାଚୀ। 3 ବର୍ଷର ଝିଅକୁ ହ୍ରଦକୁ ଫିଙ୍ଗି ମାରିଦେଲା ମା। ରାଜସ୍ଥାନ ଆଜମେର ଅଞ୍ଚଳରେ ଲୋମଟାଙ୍କୁରା ହତ୍ୟାକାଣ୍ଡ। ପ୍ରଥମ ବିବାହରୁ ଜନ୍ମିତ ଶିଶୁ କନ୍ୟାକୁ ନେଇ ଲିଭ୍ ଇନ୍ ପାର୍ଟନର ତାତ୍ସଲ୍ୟ କରିବାରୁ ଝିଅକୁ ହ୍ରଦକୁ ଫିଙ୍ଗିଗଲା ହତ୍ୟା। ଅଭିଯୁକ୍ତକୁ ବାନ୍ଧିଲା ପୋଲିସ।